ତ hi friends, welcome to Job କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ରାଲି ତରଫରୁ ରିକ୍ରୁଟମେଣ୍ଟ ଆସିଅଛି, ଯାହାକି ସମସ୍ତ ଭାରତର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଯଦି କ୍ୱାଲିଫିକେସନ୍ ଦେଖିବା, ମାତ୍ର 12th pass ହୋଇଥିଲେ ଏଇ ଜବ୍ଟି ପାଇଁ ଆପଣ ଏଲିଜିବୁଲ୍ ରହିବେ ବା ଆପ୍ଲାଏ କରିପାରିବେ। ତ ଆଉ ଯାହା ବି ଡିଟେଲ୍ସ ରହିଛି, ଯାହାକି ଏଜ୍ ଲିମିଟ୍ ହେଉ, ମୋଡ଼୍ ଅଫ୍ ସିଲେକ୍ସନ୍ ହେଉ, ଫି ଡିଟେଲ୍ସ ହେଉ, ତ ସବୁକିଛି ଆମେ ଭିଡ଼ିଓରେ ଆଲୋଚନା କରିନେବା ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେତେ କ'ଣ ରହୁଛି, ତ ସବୁକିଛି। ତ ହୋପ୍ କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା, ତ ଯଦି ଆପଣ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଆମର ଟେଲିଗ୍ରାମ ସହିତ ଯୋଡ଼ି ହୋଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ତ ଯାହାଫଳରେ କି ଆପଣ ଯାହା ବି ନୋଟିଫିକେସନ୍ ଆସିବ ଜବ୍ ବିଷୟରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ଆର୍ମି ରିକ୍ରୁଟିଂ ଅଫିସ୍ ତରଫରୁ ରହିଅଛି। ଟାଇପ୍ସ ଅଫ୍ ଏମ୍ପ୍ଲୟମେଣ୍ଟ ଯଦି ଦେଖିବା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ତ କେନ୍ଦ୍ର ସରକାର ତରଫରୁ ଏହି ଜବ୍ଟି ରହିଅଛି। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି ଭେରିୟସ୍। ତ ଲୋକେସନ୍ ଯଦି ଦେଖିବା, ରାଜସ୍ଥାନରେ ଆପଣଙ୍କୁ ଜବ୍ ମିଳିବ। ତ ପୋଷ୍ଟ ନେମ୍ ଯଦି ଦେଖିବା, ସୋଲଜର ହିସାବରେ କାର୍ଯ୍ୟ କରିବାକୁ ପଡ଼ିବ ବା ଆପଣଙ୍କୁ ସୋଲଜର ଭାବରେ ନିଯୁକ୍ତି ମିଳିବ। ତ ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, ଅଫିସିଆଲ ୱେବସାଇଟ୍ ରହିଛି www.joinindianarmy.nic.in। ତ ଏହା ରହିଛି ଅଫିସିଆଲ ୱେବସାଇଟ୍। ଆପ୍ଲାଇଂ ମୋଡ଼୍ ଯଦି ଦେଖିବା, ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ଯଦି ଦେଖିବା କି ଷ୍ଟାର୍ଟ ଡେଟ୍ କ'ଣ ରହୁଛି, ତ ଷ୍ଟାର୍ଟ ଡେଟ୍ ରହୁଛି 20/2/2021 ଏବଂ ଲାଷ୍ଟ ଡେଟ୍ ରହିଛି 6 ଏପ୍ରିଲ 2021। ତ ଆହୁରି ଆପଣଙ୍କ ହାତରେ ବହୁତ ସମୟ ଅଛି, ତ ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଯଦି ଦେଖିବା କି ଡିଟେଲ୍ସ ଅଫ୍ ଭ୍ୟାକେନ୍ସି କ'ଣ ରହୁଛି, ତ ନିଶ୍ଚିତ ଭାବେ ଦେଖନ୍ତୁ, ସୋଲଜର ଟେକ୍ନିକାଲ ପୋଷ୍ଟ ରହୁଛି, ସୋଲଜର ଜେନେରାଲ ଡ୍ୟୁଟି ରହୁଛି ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍ ରହୁଛି। ତ ତିନି ଗୋଟି ଭ୍ୟାକେନ୍ସି ରହିଅଛି। ତ ନେକ୍ସଟ ଯଦି ଦେଖିବା କି କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗୁଛି ଜବ୍ଟି ପାଇଁ, ତ candidate must have passed 12th or equivalent from a recognized board। ତ ମିନିମମ୍ ଆପଣଙ୍କୁ 12th class pass ହୋଇଥିବା ଦରକାର ବା ଦ୍ୱାଦଶ ପାସ୍ ହୋଇଥିଲେ ଆପଣ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। ତ ରିକ୍ୱାର୍ଡ଼ ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଆପଣଙ୍କୁ 17 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 23 ବର୍ଷ ହୋଇଥିବା ଦରକାର। ତ ଏହି ଏଜ୍ ଲିମିଟ୍ ଭିତରେ ଆପଣ ଯଦି ରହୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ସାଲାରୀ ଡିଟେଲ୍ ଯଦି ଦେଖିବା, ଏଠାରେ କିଛି ମେନସନ୍ ନାହିଁ, ଆଜ୍ ପର୍ ନର୍ମସ୍ ଲେଖା ଅଛି। ତ ନିଶ୍ଚିତ ଭାବେ ଆପଣ ଅଫିସିଆଲ ୱେବସାଇଟ୍କୁ ଚେକ୍ କରିନିଅନ୍ତୁ। ତ ନେକ୍ସଟ ଯଦି ଦେଖିବା କି ମୋଡ଼ ଅଫ୍ ସିଲେକ୍ସନ୍ କ'ଣ ରହୁଛି, ତ ଦୁଇ ଗୋଟି ପ୍ରୋସେସ୍ ରହିବ ମୋଡ଼ ଅଫ୍ ସିଲେକ୍ସନ୍ର, that is written exam ଗୋଟିଏ ହେବ ଏବଂ ଇଣ୍ଟରଭ୍ୟୁ ହେବ। ତ ଏଇ ଦୁଇଟି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେବେ। ତ ନେକ୍ସଟ ଯଦି ଦେଖିବା କି ଷ୍ଟେପ୍ ଟୁ ଆପ୍ଲାଏର କ'ଣ ରହୁଛି, ତ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ କିଭଳି ଆପ୍ଲାଏ କରିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଅଫିସିଆଲ ୱେବସାଇଟ୍ www.joinindianarmy.nic.inରେ। ଦେନ୍ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ candidate should ensure that they fulfill the eligibility criteria as per Indian Army Rally Recruitment 2021। ତ ଆପଣଙ୍କୁ ଯାହା ବି କ୍ରାଇଟେରିଆ ଅଛି, ସବୁକିଛି ଫୁଲଫିଲ୍ କରିଥିବା ଦରକାର ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ। ତ ପେ ଦ ଆପ୍ଲିକେସନ୍ ଫି, ତ ଯାହା ବି ଆପ୍ଲିକେସନ୍ ଫି ଯଦି ରହିଛି, ଆପଣ ଦେଖିପାରିବେ ଅଫିସିଆଲ ୱେବସାଇଟ୍ରେ। ତ ନିଶ୍ଚିତ ଭାବେ ଆପଣ ପେ କରିନେବେ। ତ ଦେନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ପ୍ରିଣ୍ଟ ବାହାର କରିନେବେ ଆପ୍ଲାଏ କରିସାରିଲା ପରେ। ତ ଯିଏ ବି ଇଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଜବ୍ଟି ପାଇଁ, ତ ନିଶ୍ଚିତ ଭାବେ କେୟାରଫୁଲି ପଢ଼ି ନିଅନ୍ତୁ ଅଲ୍ ଡିଟେଲ୍ସ ଯାହା ବି ରହିଛି। ଦେନ୍ ଆଉ ଯାହା ବି ଡିଟେଲ୍ସ ରହିଛି, ଯାହାକି ନୋଟିଫିକେସନ୍ ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଏବଂ ଆପ୍ଲାଏ ଲିଙ୍କ୍, ତ ସବୁକିଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଚେକ୍ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓଟି। ହୋପ୍ କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ଏଭଳି ଜବ୍ ଅପଡ଼େଟ୍ସ ପାଇବା ପାଇଁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, bye, till then, thanks for watching.